ଝିମିଟି ଖେଳରୁ ମହାଭାରତ। ବାଲେଶ୍ୱର ବସ୍ତାର କୁଡ଼ିଆ ଗାଁରେ ସାମାନ୍ୟ ବଚସାରୁ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ। ସୂଚନା ଅନୁସାରେ ଗାଁର ଗଗନ ସେଠୀ କୋଡ଼ିଆ ପୋଲ ଉପରେ ଶୋଇଥିବା ବେଳେ ସ୍ଥାନୀୟ ମାଛିଆ ଗାଁର ଦୁଇ ଯୁବକ ବୁଦ୍ଧିରାମ କିସ୍କୁ ଏବଂ କଢ଼ କିସ୍କୁ ପହଞ୍ଚି ଗଗନଙ୍କର ଜୋତାକୁ ଗୋଡ଼ରେ ଠେଲି ଦେଇଥିଲେ। ଗଗନଙ୍କର ଜୋତା ପୋଲ ତଳୁ ଖସି ପଡ଼ିବାରୁ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଗାଳିଗୁଲଜ କରିଥିଲେ ଗଗନ, ଯାହାକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ବିବାଦ ବଢ଼ିବାରୁ ଗଗନକୁ କଚାଡ଼ି ଦେଇଥିଲେ କଢ଼ ଏବଂ ବୁଦ୍ଧିରାମ, ଯାହାଫଳରେ ଗଗନଙ୍କର ମେରୁଦଣ୍ଡ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକ ପହଞ୍ଚି ଗଗନକୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। କଢ଼ ଏବଂ ବୁଦ୍ଧିରାମ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ପୋଲ ତଳେ ଶୋଇଥିବା ବେଳେ ହଠାତ୍ ଆକ୍ରମଣ କରାଯାଇଛି ଏବଂ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ମେରୁଦଣ୍ଡ, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ କଟକ ବଡ଼ ମେଡିକାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ଛାନଭିନ କରୁଛି। ସାମାନ୍ୟ ବଚସାରୁ ଏତେ ବଡ଼ ଅଘଟଣ ଘଟିଯାଇଛି। ଜଣେ ଯୁବକଙ୍କୁ ବର୍ତ୍ତମାନ ସମୟରେ ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି, ଅବସ୍ଥା ଗୁରୁତର ରହିଛି। ତେଣୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ନେଇ ଇଏ ସୂଚନା ଆସୁଛି। ଅନ୍ୟପଟେ ପରିବାରବର୍ଗ ଏ ବାବଦରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ଏ ଘଟଣାକୁ ନେଇ ତାର ଖୋଳତାଡ଼ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଯେଉଁ ଦୁଇ ଯୁବକ ଏଭଳି ଘଟଣା ଘଟାଇଛନ୍ତି, ତାଙ୍କୁ ପୋଲିସ ଖୋଜୁଥିବା ନେଇ ସୂଚନା ଆସୁଛି। ଏସବୁ ଭିତରେ ମାର ଇଏ ଆକୁଳ ନିବେଦନ, ଯେତେବେଳେ ଯୁବକଙ୍କୁ ଗଭୀର ଆଘାତ ଲାଗିଛି, ଅବସ୍ଥା ସଙ୍କଟାପନ୍ନ ରହୁଛି ଏବଂ ଇଏ ଘଟଣା କେବଳ ସାମାନ୍ୟ ବଚସାକୁ ନେଇ ହୋଇଛି। ସାମାନ୍ୟ ବଚସାରୁ ଏତେ ବଡ଼ ଅଘଟଣ ଘଟିଯାଇଛି। ଝିମିଟି ଖେଳରୁ ମହାଭାରତ। ବାଲେଶ୍ୱର ବସ୍ତାର କୁଡ଼ିଆ ଗାଁରେ ସାମାନ୍ୟ ବଚସାରୁ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ। ସୂଚନା ଅନୁସାରେ ଗାଁର ଗଗନ ସେଠୀ କୋଡ଼ିଆ ପୋଲ ଉପରେ ଶୋଇଥିବା ବେଳେ ସ୍ଥାନୀୟ ମାଛିଆ ଗାଁର ଦୁଇ ଯୁବକ ବୁଦ୍ଧିରାମ କିସ୍କୁ ଏବଂ କଢ଼ କିସ୍କୁ ପହଞ୍ଚି ଗଗନଙ୍କର ଜୋତାକୁ ଗୋଡ଼ରେ ଠେଲି ଦେଇଥିଲେ। ଗଗନଙ୍କର ଜୋତା ପୋଲ ତଳୁ ଖସି ପଡ଼ିବାରୁ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଗାଳିଗୁଲଜ କରିଥିଲେ ଗଗନ, ଯାହାକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ବିବାଦ ବଢ଼ିବାରୁ ଗଗନକୁ କଚାଡ଼ି ଦେଇଥିଲେ କଢ଼ ଏବଂ ବୁଦ୍ଧିରାମ, ଯାହାଫଳରେ ଗଗନଙ୍କର ମେରୁଦଣ୍ଡ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକ ପହଞ୍ଚି ଗଗନକୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। କଢ଼ ଏବଂ ବୁଦ୍ଧିରାମ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ପୋଲ ତଳେ ଶୋଇଥିବା ବେଳେ ହଠାତ୍ ଆକ୍ରମଣ କରାଯାଇଛି ଏବଂ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ମେରୁଦଣ୍ଡ, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ କଟକ ବଡ଼ ମେଡିକାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ଛାନଭିନ କରୁଛି। ସାମାନ୍ୟ ବଚସାରୁ ଏତେ ବଡ଼ ଅଘଟଣ ଘଟିଯାଇଛି। ଜଣେ ଯୁବକଙ୍କୁ ବର୍ତ୍ତମାନ ସମୟରେ ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି, ଅବସ୍ଥା ଗୁରୁତର ରହିଛି। ତେଣୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ନେଇ ଇଏ ସୂଚନା ଆସୁଛି। ଅନ୍ୟପଟେ ପରିବାରବର୍ଗ ଏ ବାବଦରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ଏ ଘଟଣାକୁ ନେଇ ତାର ଖୋଳତାଡ଼ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଯେଉଁ ଦୁଇ ଯୁବକ ଏଭଳି ଘଟଣା ଘଟାଇଛନ୍ତି, ତାଙ୍କୁ ପୋଲିସ ଖୋଜୁଥିବା ନେଇ ସୂଚନା ଆସୁଛି। ଏସବୁ ଭିତରେ ମାର ଇଏ ଆକୁଳ ନିବେଦନ, ଯେତେବେଳେ ଯୁବକଙ୍କୁ ଗଭୀର ଆଘାତ ଲାଗିଛି, ଅବସ୍ଥା ସଙ୍କଟାପନ୍ନ ରହୁଛି ଏବଂ ଇଏ ଘଟଣା କେବଳ ସାମାନ୍ୟ ବଚସାକୁ ନେଇ ହୋଇଛି। ସାମାନ୍ୟ ବଚସାରୁ ଏତେ ବଡ଼ ଅଘଟଣ ଘଟିଯାଇଛି।